ଛତିଶଗଡ଼ ଗରିଆବନ୍ଧରେ ବଡ ଧରଣର ମାଓ ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ଇଏ ବଡ ଖବର ବର୍ତ୍ତମାନ ସମୟରେ ଛତିଶଗଡ଼ ଗରିଆବନ୍ଧରେ ବଡ ଧରଣର ମାଓବାଦୀ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ ଟଳିଛନ୍ତି 10 ମାଓବାଦୀ ଏବଂ ସେମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ। ସିଆରପିଏଫ କୋବ୍ରା କମାଣ୍ଡୋଙ୍କ ପକ୍ଷରୁ ଏ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ ଟପ୍ ମାଓ ନେତା ମୋଡେମ ବାଲାକୃଷ୍ଣ ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହେଉଛି। ଇଏ ବଡ ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ ଗରିଆବନ୍ଧ ସୀମାନ୍ତ ଜିଲ୍ଲାରେ ବଡ ଧରଣର ମାଓ ଏନକାଉଣ୍ଟର, ସିଆରପିଏଫ କୋବ୍ରା କମାଣ୍ଡୋଙ୍କ ପକ୍ଷରୁ ଏ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ ଜୀବନ ହାରିଛନ୍ତି 10 ମାଓବାଦୀ ଏବଂ ସେମାନଙ୍କ ଭିତରେ ସାମିଲ ଅଛି ଟପ୍ ନେତା ମୋଡେମ ବାଲାକୃଷ୍ଣ। ଯାହା ସୂଚନା ରହିଛି, ମୋଡେମ ବାଲାକୃଷ୍ଣ ନାଁରେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ଥିଲା ଏବଂ 3 ଦଶକରୁ ଉର୍ଦ୍ଧ୍ୱ ସମୟ, ଅର୍ଥାତ୍ 30 ବର୍ଷରୁ ଅଧିକ ସମୟ ଧରି ମାଓ ସଂଗଠନ ସହିତ ଇଏ ଜଡ଼ିତ ରହିଥିଲା, ସକ୍ରିୟ ରହିଥିଲା। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ମୋଡେମ ବାଲାକୃଷ୍ଣ ଆଜି ସିଆରପିଏଫ କୋବ୍ରା କମାଣ୍ଡୋଙ୍କ ଗୁଳିରେ ଟଳିଥିବାର ସୂଚନା ସାମ୍ନାକୁ ଆସୁଛି। ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଗରିଆବନ୍ଧ ଏସପି ନିଖିଲ ରଖେଚା। ଯାହା ସୂଚନା ରହିଛି, କେବେ ମନୋଜ, କେବେ ଭାସ୍କର, କେବେ ବାଲାନ ତ କେବେ ପୁଣି ରାମଚନ୍ଦ୍ର ନାଁରେ ପରିଚିତ ଥିଲା ଇଏ ମୋଡେମ ବାଲାକୃଷ୍ଣ। 3 ଦଶକରୁ ଉର୍ଦ୍ଧ୍ୱ ସମୟ ଧରି ମାଓ ସଂଗଠନ ସହିତ ଜଡ଼ିତ ରହିଥିଲା। କେନ୍ଦ୍ରୀୟ କମିଟି ଓ ସେଣ୍ଟ୍ରାଲ ରିଜନାଲ ବ୍ୟୁରୋର ମଧ୍ୟ ସଦସ୍ୟ ରହିଥିଲା। ତେବେ ଓଡ଼ିଶା ରାଜ୍ୟ କମିଟିର ମୁଖ୍ୟ ଥିଲା ମୋଡେମ ବାଲାକୃଷ୍ଣ, ଯାହାକୁ ଆଜି ଏନକାଉଣ୍ଟର କରାଯାଇଛି। ମୋଡେମ ବାଲାକୃଷ୍ଣ ନାଁରେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରହିଥିଲା। ବିଭିନ୍ନ ପ୍ରକାରର ନାଁ ବଦଳାଇ ମାଓ ଆକ୍ଟିଭିଟିକୁ ଅଞ୍ଜାମ ଦେବା ପାଇଁ ଇଏ ପରିଚିତ ଥିଲା। କେତେବେଳେ ମନୋଜ, କେତେବେଳେ ଭାସ୍କର ତ ପୁଣି ବାଲାନ ଓ ରାମଚନ୍ଦ୍ର ନାଁରେ ସେ ପରିଚିତ ରହିଥିଲା। ଯଦି ଦେଖିବାକୁ ଯିବା, ଇଏ ମାଓ ଦମନ ପ୍ରକ୍ରିୟା ପୁଣି ଥରେ ଜୋରଦାର ହୋଇଛି। ଗତ ମାର୍ଚ୍ଚ ମାସରେ ଯେତେବେଳେ ଦୁର୍ଦ୍ଦାନ୍ତ ମାଓ ନେତା ମୋଷ୍ଟ ୱାଣ୍ଟେଡ୍ ବାସବ ରାଜୁକୁ ଏନକାଉଣ୍ଟର କରାଯାଇଥିଲା, ସେତେବେଳେ ଏକ ବଡ଼ ସଫଳତା ମିଳିଥିଲା ସୁରକ୍ଷାକର୍ମୀଙ୍କୁ ଏବଂ ସେହି ଧାରାରେ ବର୍ତ୍ତମାନ ଆଉ ଜଣେ ସାମିଲ ହୋଇଛି। ଇଏ ବଡ ଧରଣର ମାଓ ଏନକାଉଣ୍ଟରରେ 10 ମାଓବାଦୀ ଯେତେବେଳେ ଟଳୁଛନ୍ତି, ତା ଭିତରେ ମଧ୍ୟ ସାମିଲ ରହିଛି ମୋଡେମ ବାଲାକୃଷ୍ଣ। ଇଏ ଜଣେ ଟପ୍ ମାଓ ନେତା, ଏନ୍ଆଇଏ କ୍ୟାଡରରେ ମଧ୍ୟ ଦୀର୍ଘ ଦିନ ଧରି ରହିଆସିଥିଲା। 1 କୋଟି ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା ମୋଡେମ ବାଲାକୃଷ୍ଣ ନାଁରେ ଏବଂ ବର୍ତ୍ତମାନ ସିଆରପିଏଫ କୋବ୍ରା କମାଣ୍ଡୋଙ୍କ ପକ୍ଷରୁ ଏକ ସର୍ଚ୍ଚ ଅପରେସନ ଏବଂ ଏନକାଉଣ୍ଟରରେ ସେ ଟଳିଥିବାର ସୂଚନା ସାମ୍ନାକୁ ଆସୁଛି।